ମାଲକାନଗିରିରେ ନାଇଟ୍ କର୍ଫ୍ୟୁ ଲାଗୁ ହେବା ପରେ ଅଧିକ ଜିଲ୍ଲାରେ ଲାଗୁ ହୋଇପାରେ ରାତ୍ରିକାଳୀନ କଟକଣା। ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ କଟକଣା ଲାଗୁ ହୋଇପାରେ। ସଂକ୍ରମଣ ବଢ଼ୁଥିବାରୁ ଏଭଳି ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ନେଇପାରନ୍ତି। ବିଶେଷ କରି ଯେଉଁ ଜିଲ୍ଲାରେ କରୋନା ସଂକ୍ରମଣ ରିପୋର୍ଟ ଅଧିକ ଆସୁଛି, ସେଭଳି କଟକ ଏବଂ ଭୁବନେଶ୍ୱରରେ ସଂକ୍ରମଣ ବଢ଼ୁଛି। କଟକ, ଭୁବନେଶ୍ୱରରେ ମଧ୍ୟ କଡ଼ା କଟକଣା ଲଗାଇ ପାରନ୍ତି ବିଏମ୍ସି ଏବଂ ସିଏମ୍ସି କମିଶନର। ବିବାହ, ଶୁଦ୍ଧି ଓ ମହୋତ୍ସବ ଉପରେ କଟକଣା ଲାଗିପାରେ। ପୂର୍ବରୁ ବିବାହ ଏବଂ ମହୋତ୍ସବରେ 500 ଲୋକଙ୍କ ଅନୁମତି ଥିବାବେଳେ ଏବେ ଏହି ସଂଖ୍ୟା ଅଧା ହୋଇପାରେ। ସେଭଳି ମଲ୍ ଓ ସିନେମା ହଲ୍ ଉପରେ ପୂର୍ବଭଳି କଟକଣା ଲଗାଯାଇପାରେ। ଏଭଳି କଠୋର ନିଷ୍ପତ୍ତି ନେଇପାରନ୍ତି ସରକାର। ଆଜି କୋଭିଡ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନ 5ଟାରେ ଭିଡିଓ କନଫରେନ୍ସିଂରେ ସବୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଗତକାଲି ସବୁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ ମୁଖ୍ୟ ସଚିବ ସୁରେଶ ମହାପାତ୍ର। ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣ ପାଇଁ ଗ୍ରାମ୍ୟ କୋଭିଡ ପରିଚାଳନା କମିଟିକୁ ଦାୟିତ୍ୱ ଦିଆଯିବାକୁ ନିଷ୍ପତ୍ତି ହୋଇଛି। ଗାଁର କୋଭିଡ ପରିଚାଳନା କମିଟିକୁ ପୁଣି ସକ୍ରିୟ କରାଯିବ। ସରପଞ୍ଚ, ୱାର୍ଡ ମେମ୍ବର, ଆଶାକର୍ମୀଙ୍କୁ ଦାୟିତ୍ୱ ଦିଆଯିବ। ସେଭଳି ବାହାରୁ ଆସୁଥିବା ଲୋକଙ୍କ ଉପରେ ରଖାଯିବ ନଜର। କଟକଣା କଡ଼ାକଡ଼ି କରିବାକୁ ସମସ୍ତ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଟେଷ୍ଟିଂ ଓ ଟ୍ରେସିଂ ବଢ଼ାଯିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, କରୋନା ସ୍ଥିତି ନେଇ ଆଜି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ ଏବଂ ଗତକାଲି ସବୁ ଜିଲ୍ଲାପାଳଙ୍କ ସହିତ ମୁଖ୍ୟ ଶାସନ ସଚିବ ଆଲୋଚନା କରୁଥିଲେ। ତେଣୁ ଯେଭଳି ଭାବରେ ରାଜ୍ୟରେ ସଂକ୍ରମଣ ବର୍ତ୍ତମାନ ବଢ଼ିବାରେ ଲାଗିଛି, ତ କ'ଣ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି ବା କଠୋର କଟକଣା କିଛି ଲାଗୁ କରାଯିବ କି ନାହିଁ, ତା ଉପରେ ନଜର ରହୁଛି ପ୍ରୀତିକାନ୍ତ?
ସୁନିତା, ଦେଖନ୍ତୁ, ରାଜ୍ୟରେ ଯଦି ଆପଣ ଦେଖିବେ କରୋନା ସ୍ଥିତି ଗଲା 4 ଦିନ ଆପଣ ଯଦି ଦେଖିବେ ସଂଖ୍ୟା କୋଉଠି ନା କୋଉଠି ବଢୁଛି, ଏଇ ଇଣ୍ଡିକେଟ ଆସୁଛି। ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ସରକାର ପ୍ରିକସନ ଆରମ୍ଭ କରିଛନ୍ତି। ଗତକାଲି ଆପଣ ଜାଣିଛନ୍ତି ମାଲକାନଗିରି ଜିଲ୍ଲା ପ୍ରଶାସନ ସେଠି ଯୋଉ ବଡ ଯାତ୍ରା ଅଛି, ଦୋଳ ରହିଛି, ତା ସହିତ ମେଲଣ ରହିଛି, ହୋଲି ରହିଛି, ତାକୁ ଦୃଷ୍ଟିରେ ରଖିକି ନାଇଟ୍ କର୍ଫ୍ୟୁ ଲଗେଇଛନ୍ତି। ଅର୍ଥାତ୍ ଆଜିଠାରୁ ମାଲକାନଗିରିରେ ଆସନ୍ତା 31 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଉଚ୍ଚସ୍ତରୀୟ ବୈଠକ ନେଉଛନ୍ତି, କୋଭିଡ ସ୍ଥିତି ସମୀକ୍ଷା କରିବେ, ରାଜ୍ୟରେ ଯୋଉ ସ୍ଥିତି ରହିଛି। ତେଣୁ ଆଶା କରାଯାଇପାରେ ଯୋଉ ଯୋଉ ଜାଗାରେ ସଂଖ୍ୟା ବଢୁଛି ବା ସମ୍ଭାବନା ରହିଛି, ତାକୁ ଦୃଷ୍ଟିରେ ରଖିକି କିଛି କଠୋର ନିଷ୍ପତ୍ତି ନେଇପାରନ୍ତି। ତେଣୁ କଠୋର ନିଷ୍ପତ୍ତି ଭିତରେ କଣ ଆସୁଛି ଯଦି ଆପଣ ଦେଖିବେ, ତାହେଲେ ସଟଡାଉନ କଥା କୁହନ୍ତୁ, ଲକଡାଉନ କଥା କୁହନ୍ତୁ, ନାଇଟ୍ କର୍ଫ୍ୟୁ କଥା କୁହନ୍ତୁ। ତେଣୁ କାରଣ ପୂର୍ବରୁ ଆପଣ ପ୍ରଧାନମନ୍ତ୍ରୀଙ୍କ ସହିତ ଯୋଉ ବୈଠକ ହେଇଥିଲା, ସେଠି ମୁଖ୍ୟମନ୍ତ୍ରୀ ତାଙ୍କର ଯୋଉ ମତ ରଖିଥିଲେ, ସେଠି ଗୋଟେ କଥା ମୁଖ୍ୟମନ୍ତ୍ରୀ ଜୋର ଦେଇଥିଲେ ଯେ କି ଲକଡାଉନକୁ ଫେରି ହେବ ନାହିଁ। ତେଣୁ ତାର ବିକଳ୍ପ କଣ ଅଛି? ତା ବିକଳ୍ପ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ପୂର୍ବରୁ ମଧ୍ୟ ଅପିଲ କରିସାରିଛନ୍ତି, ସତର୍କ ରହିବା ଜରୁରୀ। ତେଣୁ ବର୍ତ୍ତମାନ ଯେତେବେଳେ ଲୋକେ ଟିକେ ସତର୍କ ହଉନାହାନ୍ତି, ତେଣୁ ରାଜ୍ୟ ସରକାର କିଛି ନିଷ୍ପତ୍ତି କଠୋର ଆଭିମୁଖ୍ୟ ନେଇପାରନ୍ତି। ତେଣୁ ନାଇଟ୍ କର୍ଫ୍ୟୁ ଉପରେ ଫୋକସ କରିପାରନ୍ତି। ଆଉ କିଛି ଜିଲ୍ଲାରେ ଯୋଉଠି ସଂଖ୍ୟା ବଢିବାର ସମ୍ଭାବନା ରହିଛି ବା ବଢୁଛି, ତେଣୁ ତା ଉପରେ ନାଇଟ୍ କର୍ଫ୍ୟୁକୁ ମଧ୍ୟ ଲାଗୁ କରିପାରନ୍ତି ସରକାର। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବୈଠକ ପରେ ହିଁ ସ୍ପଷ୍ଟ ହବ। କିନ୍ତୁ ତାକୁ ଛାଡ଼ିଲେ ଆପଣଙ୍କୁ କହି ରଖିବାକୁ ଚାହିଁବି, ତା ସହିତ ଯୋଉ କୋହଳ ସବୁ ରହିଛି, ଯେମିତି ଫିଲ୍ମ ହଲ୍ କଥା କୁହନ୍ତୁ, ସୁଇମିଂ ପୁଲ କଥା କୁହନ୍ତୁ, ତା ସହିତ ସାମାଜିକ ଯୋଉ ରହିଛି ଫଙ୍କସନ ରହିଛି, ସେଠି ଯୋଉ ପରମିସନ ରହିଛି, ଯୋଉ ଆଲାଉ ରହିଛି, ତା ଉପରେ ମଧ୍ୟ କଟକଣା ଜାରି କରିପାରନ୍ତି ରାଜ୍ୟ ସରକାର। କାରଣ ବର୍ତ୍ତମାନ ଯେହେତୁ ସ୍ଥିତି ବିଗୁଡୁଛି, ସଂଖ୍ୟା ବଢିବାରେ ଲାଗିଛି, ତେଣୁ ଇଏ ଆଗକୁ ଜଟିଳ ପରିସ୍ଥିତି ସୃଷ୍ଟି ନ କରୁ, ତେଣୁ ତାକୁ ଦୃଷ୍ଟିରେ ରଖିକି
ଯେମିତି ଆପଣ କହିଲେ ପ୍ରୀତିକାନ୍ତ, ଆଗକୁ ଜଟିଳ ପରିସ୍ଥିତି ସୃଷ୍ଟି ନ କରୁ, ସେଥିପାଇଁ ପଦକ୍ଷେପ ନିଆଯାଇପାରେ, କଟକଣା ଲଗାଯାଇପାରେ। ଯେତେବେଳେ କି ମାଲକାନଗିରି ଜିଲ୍ଲା କରୋନା ମୁକ୍ତ ରହିଛି, ଯଦି ଆଗୁଆ ସଚେତନତାମୂଳକ ପଦକ୍ଷେପ ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି, ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି ପ୍ରଶାସନ ପକ୍ଷରୁ, ଏବଂ କଟକ ଭୁବନେଶ୍ୱର କଥା କୁହନ୍ତୁ, ଯେସବୁ ସ୍ଥାନରେ ସଂକ୍ରମଣ ବଢ଼ିବାରେ ଲାଗିଛି ସେ ସ୍ଥାନ ଗୁଡ଼ିକରେ ନିହାତି ଭାବରେ କଟକଣା ଲାଗୁ କରାଯିବ, ତାର ସମ୍ଭାବନା ରହିଛି ଆମେ କହିପାରିବା।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେହେତୁ ଆପଣଙ୍କର ଏଠି ଏକ୍ସାଇମ କୁ ସିଲ୍ କରାଯାଇଛି, କାରଣ ଏବେ ମାଇକ୍ରୋ ମ୍ୟାନେଜମେଣ୍ଟ ଉପରେ ରାଜ୍ୟ ସରକାର ଫୋକସ କରୁଛନ୍ତି। ଆଗରୁ କଣ ଗୋଟେ ଏରିଆକୁ, କାରଣ ଯେତେବେଳେ ବର୍ଷକ ତଳେ ଦେଖିବେ ଯେତେବେଳେ କରୋନା ଆସିଲା, ଏରିଆ ୱାଇଜ ସବୁ କଣ୍ଟେନମେଣ୍ଟ କରାଯାଉଥିଲା। କିନ୍ତୁ ଏବେ ଆଉ ଟିକେ ତଳକୁ ଯାଇକି, ଅର୍ଥାତ ମାଇକ୍ରୋ ମ୍ୟାନେଜ, ଯୋଉଠି ବାହାରୁଛି ପଜିଟିଭ ସଂଖ୍ୟା, ଯୋଉଠି ବାହାରିବାର ସମ୍ଭାବନା ଅଛି, ସେ ଏରିଆକୁ ସିଲ୍ କରାଯାଉଛି ବା ସେ ଅଫିସକୁ ସିଲ୍ କରାଯାଉଛି। ଆପଣ କଟକରେ ସିଚୁଏସନ ଦେଖନ୍ତୁ, ତା ସହିତ ଭୁବନେଶ୍ୱରରେ ବର୍ତ୍ତମାନ ଏକ୍ସଆଇଏମ ର ସିଚୁଏସନ ଦେଖନ୍ତୁ, ଏଠି ସେଇ ନିର୍ଦ୍ଦିଷ୍ଟ ଜାଗାକୁ ହିଁ ସିଲ୍ କରାଯାଉଛି। ଏବେ ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ଯୋଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି କୋଭିଡ ସମୀକ୍ଷା ଉପରେ, ଏଇ ଯୋଉ ଜିଲ୍ଲା ଗୁଡ଼ିକରେ ଯୋଉଠି ଅମାନିଆ ରହୁଛନ୍ତି, ଲୋକେ ସତର୍କ ହଉନାହାନ୍ତି, ତାକୁ ଦୃଷ୍ଟିରେ ରଖିକି କିଛି ପ୍ରିକସନାରୀ ମେଜର୍ସ ନେଇପାରନ୍ତି ରାଜ୍ୟ ସରକାର।
ଯେମିତିକି ନାଇଟ୍ କର୍ଫ୍ୟୁ। କାରଣ ରାଜ୍ୟ ସରକାରଙ୍କର ଯୋଉ ରହିଛି ବର୍ତ୍ତମାନ ସୁଦ୍ଧା ଯୋଉ ଆଭିମୁଖ୍ୟ ରହିଛି ଲକଡାଉନ ସପକ୍ଷରେ ନୁହେଁ। ତେଣୁ ବର୍ତ୍ତମାନ ତାକୁ କିଭଳି ଭାବରେ ରୋକାଯାଇପାରିବ, ଲୋକଙ୍କୁ ସତର୍କ କରାଯାଇପାରିବ, ଲୋକେ ଟିକେ ଅମାନିଆ ହୋଇ ଉଠୁଛନ୍ତି। କାରଣ ଅଲଗା ରାଜ୍ୟ ସ୍ଥିତି ଦେଖନ୍ତୁ, ବର୍ତ୍ତମାନ ସେ ରାଜ୍ୟ ଗୁଡ଼ିକରେ ମୁମ୍ବାଇ କଥା କୁହ, ମହାରାଷ୍ଟ୍ର କଥା କୁହନ୍ତୁ, ଏପଟେ ଛତିଶଗଡ଼ କଥା କୁହନ୍ତୁ, ଇଏ ସବୁ କେରଲା କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, ଏ ରାଜ୍ୟର ସ୍ଥିତି ସଙ୍ଗୀନ ହେଲାଣି।
ନିହାତି ଭାବରେ ବିଭିନ୍ନ ରାଜ୍ୟର ସ୍ଥିତି ସଙ୍ଗୀନ ହେଲାଣି ଏବଂ ଓଡ଼ିଶାରେ ମଧ୍ୟ କଟକ, ଭୁବନେଶ୍ୱରରେ ସଂକ୍ରମଣ ବଢୁଛି। ଏହା ଭିତରେ ଆଜି କୋଭିଡ ସ୍ଥିତିର ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବାକୁ ଯାଉଛନ୍ତି। ତ ପ୍ରକୃତରେ କ'ଣ ଆଲୋଚନା ହେଉଛି, କ'ଣ ପଦକ୍ଷେପ ନିଆଯାଉଛି, ତା ଉପରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକା ନାୟକ ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।